ବିଜେ ଖମ୍ବେଶ୍ବରୀ ଠାକୁରାଣୀଙ୍କ ବୈଶାଖୀ ଯାତ୍ରା ଶେଷ ପର୍ଯ୍ୟାୟରେ। ଏହି ଅବସରରେ ମା ଖମ୍ବେଶ୍ବରୀ ଅସ୍ଥାୟୀ ମଣ୍ଡପରେ ସର୍ବସାଧାରଣଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଯାତ୍ରାର ଶେଷ ତଥା ରବିବାର ଦିନ ଅନେକ ସାଂସ୍କୃତିକ ଓ ସାମାଜିକ ନାଟକ ଅନୁଷ୍ଠିତ ହୋଇ 15 ଦିନିଆ ବୈଶାଖୀ ଯାତ୍ରା ସମାପ୍ତ ହୋଇଛି। ରବିବାର ଦିନ ଅସ୍ଥାୟୀ ମଣ୍ଡପକୁ ମା ବିଜେ କରିବା ପୂର୍ବରୁ ଶନିବାର ରାତ୍ର ତମାମ ଭକ୍ତମାନଙ୍କ ସହ ବାଦ୍ୟ ବାଣ ବାଜାରେ ମା ଭକ୍ତଙ୍କ ଘର ସମ୍ମୁଖରେ ପୂର୍ଣ୍ଣ କୁମ୍ଭ ଦ୍ୱାରା ନିମନ୍ତ୍ରିତ ହୋଇ ଭୋଗ ପଣା ପୂଜା ପାଇଥିଲେ। ଅସ୍ଥାୟୀ ମଣ୍ଡପରେ ମା ବିଜେ ହେଲା ପରେ ଚାରିପ୍ରହର ପୂଜାବିଧି କରାଯାଇଥିଲା। ରବିବାର ଦିନ ତମାମ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ସାମାଜିକ ସାଂସ୍କୃତିକ ଗୀତ ନାଚରେ ମଞ୍ଚ କମ୍ପିଥିଲା। ପୌରାଣିକ ନାଟକ ସୁଭଦ୍ରା ପ୍ରଣୟ, ପ୍ରହ୍ଲାଦ ନାଟକ ଏବଂ ସାମାଜିକ ନାଟକ ମଧ୍ୟ ମଞ୍ଚସ୍ଥ ହୋଇ ଲୋକଙ୍କୁ ଅଧିକ ମନୋରଞ୍ଜନ କରିଥିଲା। ଶନିବାର ଦିନ ମା ଖମ୍ବେଶ୍ବରୀଙ୍କ ଯାତ୍ରାର ଶେଷ ପଟୁଆର ନଗରବାସୀ ପକ୍ଷରୁ କାର୍ଯ୍ୟକ୍ରମ ଘଣ୍ଟ, ମୃଦୁଙ୍ଗ, ବାଘ, ଷଣ୍ଢ, ଘୋଡ଼ା ନାଚ, ବିଭିନ୍ନ ଚରିତ୍ରରେ ବେଶଭୂଷାରେ ବାଦ୍ୟ ବାଣ ବାଜଣାରେ ମା ନଗର ମଧ୍ୟ ରାତ୍ରରେ ଗମ୍ଭୀରରୁ ବାହାରି ସିଂହ ବିମାନ ଉପରେ ବିଜେ ହେବା ପରେ ନଗର ପରିକ୍ରମା ରାତ୍ର ତମାମ ମାଙ୍କ ନଗର ପରିକ୍ରମା ବେଳେ ସାଙ୍ଗକୁ ବିଭିନ୍ନ ଦେବାଦେବୀଙ୍କ ବେଶଭୂଷା, ପଶୁ ମୁଖା ନୃତ୍ୟ ସହ ଢୋଲ ମହୁରୀ ଏବଂ ରେକର୍ଡ ଡ୍ୟାନ୍ସରେ ରାଜଦାଣ୍ଡ ପ୍ରକମ୍ପିତ ହୋଇଥିଲା। ରବିବାର ଦିନ ଯାତ୍ରାର ଶେଷ ଦିନରେ ସାମାଜିକ ସାଂସ୍କୃତିକ ନାଟକ ପରିବେଷଣ ହୋଇଥିଲା। ସୋମବାର ଦିନ ଅସ୍ଥାୟୀ ମଣ୍ଡପରୁ ବାହାରି ଭକ୍ତଙ୍କ ଗ୍ରହଣରେ ମା ଗମ୍ଭୀରା ବିଜେ କରିବେ। ଏହି 15 ଦିନିଆ ଯାତ୍ରା ପାଇଁ ପରିଚାଳନା କମିଟି, ଅର୍ଚ୍ଚକ ବୃନ୍ଦ, ଗ୍ରାମବାସୀମାନେ ସହଯୋଗ ପ୍ରଦାନ କରିଥିଲେ।
ଗଣ୍ଡଳା, ମୋ ନାଁ ହେଉଛି ନିରଞ୍ଜନ ସେଠୀ। ଆମର ଏ ଯେଉଁ ନାଟକଟି ହେଉଛି ମା ନବଦୁର୍ଗା ବୁଢ଼ୀ ଠାକୁରାଣୀ, ମାନେ ମୁଁ ଯେଉଁ ଭେଷଟା ଧରିଛି ହେଉଛି ଠାକୁରାଣୀ ବୁଢ଼ୀ। ସେଇ ଠାକୁରାଣୀ ବୁଢ଼ୀକି ଧରି କାଳୀ, ଦୁର୍ଗା, ମହିଷାସୁର ଯେଉଁ ନବରାତ୍ର ପୂଜା ହେଉଛି, ଅଷ୍ଟମୀ ଦିନ ଦୁର୍ଗାଙ୍କୁ ବିନାଶ କରିବା ପାଇଁ ଯେଉଁ ମହିଷାସୁରକୁ ଯାଉଛନ୍ତି, ସେତିକି ବେଳେ ମହିଷାସୁର ବିନାଶ ହେଲା ପରେ ତାପରେ ଦଶହରା, ତାକୁ କହୁଛନ୍ତି ଦଶହରା ଦଶନ୍ଧି ପୂଜା ପାଉଛନ୍ତି। ଆଜି ଆସିଛୁ ଏଇ ଆସିକା ଖମ୍ବେଶ୍ବରୀ ଯାତ୍ରାକୁ। ସେଇ ମାଆଙ୍କର ଦୟାରୁ ଆମେ କିଛି ମୁକ୍ତି ଲାଭ ପାଇଛୁ। ଆମର ଏ କଳା ସଂସ୍କୃତି ଆମେ ବଞ୍ଚାଇ ରଖିଛୁ। ଏଇଟା ବଞ୍ଚାଇ ରଖିବାର ହେଲା ଆସିକିରି 21 ବର୍ଷ। ଆମେ କିଛି ଆମେ ଏଇ ମାଆଙ୍କର ଯାତ୍ରାକୁ ଆସି ଆମେ ଅନୁଭବ ପାଇଛୁ ଆଜ୍ଞା। ଆଜି ନାଟ୍ୟ କଳାପରେ ହେବ ଆମର ମହିଷା ମର୍ଦ୍ଦନୀ। ମହିଷା ମର୍ଦ୍ଦନୀ, କାଳୀ ଦୁର୍ଗା ମହିଷାସୁରକୁ ବିନାଶ କରିବେ। ସେଇ ମାଆଙ୍କର ସେଇ ଖମ୍ବେଶ୍ବରୀ ଯାତ୍ରାର ଏଇ ମଧ୍ୟ ତାଙ୍କର ଯାତ୍ରାଟି, ଏଇ ଯେଉଁ ଆମେ ନାଟକଟି ଶିଖିଛୁ, ତାଙ୍କର ସେଇ ଯାତ୍ରାରେ ମଧ୍ୟ ଯାଉଛି ଏଇ ନାଟକଟି। ଆଜିକ ଦିନ ବହୁତ ଉଚ୍ଛଳ ଲାଗୁଛି ଆଜ୍ଞା। ଏମିତି ଉଚ୍ଛଳ ଲାଗୁଛି ଯେ ଆମ ଟିକେ ବହୁତ ବଢ଼ିଆ ଲାଗୁଛି, ଆଉ ନାଚିବା ପାଇଁ ବହୁତ ଇଚ୍ଛା ଲାଗୁଛି, ଆଉ ଦେଖିବା ପାଇଁ ବହୁତ ଇଚ୍ଛା ଲାଗୁଛି। ଆମେ ଏଇ ନାଟକ କଳା ବଞ୍ଚାଇ ରଖିବେ ବୋଲି ସେଇ ମା ଖମ୍ବେଶ୍ବରୀ ଯାତ୍ରାକୁ ଆମେ ପ୍ରାର୍ଥନା କରୁଛୁ।
ଦେଖନ୍ତୁ, ମାଆଙ୍କ ଚୈତ୍ର ମଙ୍ଗଳବାର ମୁଣ୍ଡନ କାର୍ଯ୍ୟକ୍ରମ ପରେ ଏକ ମାସ ଧରି ଆମର ସବୁବେଳେ ମା ନଗର କାର୍ଯ୍ୟକ୍ରମ ଅଛି। ପ୍ରତ୍ୟେକ ବୈଶାଖୀ ଯାତ୍ରା ପାଇଁ ମା ସବୁବେଳେ ଭକ୍ତମାନଙ୍କ ପାଇଁ, ଭକ୍ତମାନେ କେମିତି ଅଛନ୍ତି, ଭକ୍ତଙ୍କ ସୁବିଧା ପାଇଁ ତାଙ୍କର ନିଜ ସହର ପରିକ୍ରମା କରନ୍ତି। ମାଆଙ୍କ ଭଲ ପାଇବା ଏଥିପାଇଁ ଅଛି ଯେ ଭକ୍ତମାନେ ସମସ୍ତେ ବର୍ଷ ସମାନ ମାଆଙ୍କ ଆସି ପୀଠରେ ମୁଣ୍ଡିଆ ମାରନ୍ତି। ମା ମଧ୍ୟ ତାଙ୍କର ପିଲାମାନେ କେମିତି ଅଛନ୍ତି, ସହର ଅଞ୍ଚଳ କେମିତି ଅଛନ୍ତି, ମଙ୍ଗଳ କାମନା କରିବା ପାଇଁ ପ୍ରତି ମାସ ଏକ ମାସ ଧରି ନଗର ପରିକ୍ରମା କରନ୍ତି। ଆଜି ତା'ର ଶେଷ ଅନ୍ତିମ ଆଜି ପରିକ୍ରମା। ମା କାଲି ଅସ୍ଥାୟୀ ମଣ୍ଡପରେ ରହିବେ, କାଲି ନାଚ ଲାଗିବ ଏବଂ ପରଦିନ ପୁଣି ପ୍ରତ୍ୟାବର୍ତ୍ତନ ଖରାବେଳେ ଦିନ 12ଟା ବେଳେ ପ୍ରତ୍ୟାବର୍ତ୍ତନ ହେବେ। ଯେହେତୁ ଆସିକାର ଅଧିଷ୍ଠ ଦେବୀ ମା ଖମ୍ବେଶ୍ବରୀ, ଏଇଟା 1664 ମସିହାର ମନ୍ଦିର ଏବଂ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆଙ୍କର ସମସ୍ତଙ୍କର ଘରସ୍ଥ ଏବଂ ସମସ୍ତଙ୍କର ପ୍ରଥମ ସନ୍ତାନ ଯେତେବେଳେ ଜନ୍ମ ହୁଏ ସମସ୍ତେ ମାନସିକ ରଖିଥାନ୍ତି ମୁଣ୍ଡନ କରିବା ପାଇଁ। ଯେହେତୁ ମୁଣ୍ଡନ କରିବା ଦ୍ୱାରା ତାର ସେଇ ଶିଶୁର ଉତ୍ତରୋତ୍ତର ଉନ୍ନତି ହୁଏ। ସେ ଏଇ ଯେଉଁ ଭଲ ପାଇବା ମାଆଙ୍କର ଅଛି ଯେ ସେ ସନ୍ତାନ ଉନ୍ନତି ହେବ, ତାର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଣ୍ଡନ କରନ୍ତି। ଆଜି ମଧ୍ୟ ମା ବାହାରିବେ ମଧ୍ୟରାତ୍ରିରେ।
ଆଜି ବିରାଟ ପଟୁଆର ହେବ। ବାଣ ପଟୁଆର ସହିତ ସମସ୍ତ ଅଞ୍ଚଳ ଖୁସି ଅଛନ୍ତି। ପ୍ରଶାସନ ବି ଜାଗ୍ରତ ଅଛି। ଆମର ସମସ୍ତ ପରିଚାଳନା କମିଟିର ସଭାପତି ଏବଂ ସମସ୍ତ ସ୍ୱେଚ୍ଛାସେବୀ ମଧ୍ୟ ସହଯୋଗ କରୁଛନ୍ତି। ହଜାର ହଜାର ଲୋକ ଭକ୍ତଙ୍କ ସମାଗମ ହେଲାଣି। ମା ଆଉ ଅଧଘଣ୍ଟା ପରେ ବାହାରକୁ ବାହାରିବେ ନଗର ପରିକ୍ରମା କରିବା ପାଇଁ। ସ୍ୱତନ୍ତ୍ରତା ଅଛି ମାଆଙ୍କର ବାଣ ପଟୁଆର ତ ମୁଖ୍ୟ, ତା ସହିତ ଆମର ବିଭିନ୍ନ ଗଞ୍ଜାମ ବାହାରୁ ଅଣକଣରୁ ବିଭିନ୍ନ କାର୍ଯ୍ୟକଳା ଲୋକକଳା ସମସ୍ତ ଆଜି ମାନେ ରାସ୍ତାରେ ମାନେ ନାଚ ଝୁମିକିରି ଯିବେ। ତା ସହିତ କାଲି ଆମର ବିଭିନ୍ନ ଆମର ଗଞ୍ଜାମର ଯେଉଁ କଳା ସଂସ୍କୃତି ନାଚ ଅଛି ବିଭିନ୍ନ, ଯେମିତି ଭାରତ ନୀଳା, ଦାସକାଠିଆ, ଆମର ପାଲା, ରାମାୟଣ, ଏମିତି ସବୁ ବିଭିନ୍ନ ଗୋଟେ 14-15ଟି ନାଚ ଲାଗିବ। ତା ପାଇଁ ବହୁତ ମାନେ ସାହି ସମସ୍ତଙ୍କର ଆନନ୍ଦିତ ଅଛି।
ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।